ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀ ଏବଂ ବେସରକାରୀ ସଫେଇ ଠିକାଦାରଙ୍କ ମନମାନି ନୀତି ଯୋଗୁଁ ସଫେଇ କର୍ମଚାରୀମାନେ ଏପର୍ଯ୍ୟନ୍ତ ତାଙ୍କର ବକେୟା ଦରମା ପାଇନାହାନ୍ତି। ତେଣୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଏଠି ଯେଉଁମାନେ କଥା ହେଲେ କି ଦରମା ଲେଟ୍, ବହୁତ ଲେଟ୍ରେ ମିଳୁଛି ଏଠି। ମାନେ ମାସ ଖୋଲିଲା ପରେ ବି ମାନେ 20 ତାରିଖ ହେଉଛି, 15 ତାରିଖ ହେଇଯାଉଛି। ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଘରେ ତେଲ ନାହିଁ, ଲୁଣ ନାହିଁ, କିଛି ନାହିଁ। ତାପରେ ନେକ୍ସଟ ଟାଇମ୍ରେ ଆମେ ବହୁତ କଷ୍ଟରେ ଚଳୁଛୁ। ତାପରେ ଏଠି ଯଦି କେଉଁ ଦିନ ଯଦି ଗୋଡ଼ରେ ହାତରେ ବାଜିଗଲା କି କେହି କୌଣସି ପିଲା ଯଦି କିଛି ହେଇଗଲା, ତ ଏଠି ମାନେ ନେକ୍ସଟ ଟାଇମ୍ରେ ସେମାନେ ସେଟା ମେଡ଼ିକାଲକେ ଫେଡ଼ିକାଲକେ ମାନେ ଦାୟିତ୍ୱ ସେମାନେ ରିସ୍କ ନେତେ ନାହିଁ। ତାପରେ ନେକ୍ସଟ ଟାଇମ୍ରେ ଯଦି ଇଞ୍ଜୁର୍ଡ ହେଇକରି ଯାଏ ଗୋଟେ ଲୋକ ରହିଗଲା ଘରେ, ତାକୁ କହୁଛନ୍ତି ତୁ ଯଦି 2-4 ଦିନ ଯଦି କାମ ବନ୍ଦ କଲୁ, ତୁ କାଲିଠୁ କାମ ଆସିବୁନି।
ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସଫେଇ କାମ ବେସରକାରୀ ଠିକାଦାରଙ୍କ ଦ୍ୱାରା ଚାଲିଛି, ହେଲେ ଏହାର କର୍ତ୍ତୃପକ୍ଷ ହେଉଛନ୍ତି ପୌର ବିଭାଗ। ସେପଟେ ଗରିବ ଖଟିଖିଆ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ସବୁଜ, ସୁନ୍ଦର, ସ୍ୱଚ୍ଛ ଓ ପରିଷ୍କାର କରୁଛନ୍ତି। ତେବେ ସେମାନଙ୍କୁ ମାସର 7 ତାରିଖରେ ଦରମା ମିଳିବା କଥା, କିନ୍ତୁ ମାସର 19 ତାରିଖ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଦରମା ପାଇନଥିବାରୁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ କାର୍ଯ୍ୟ ବନ୍ଦ କରିବା ସହ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ମଶାରୀ ଜାଲଠାରୁ ହୀନ ଛୋଟିଆ ପୋଷାକ ଦିଆଯାଉଛି, ଆଉ କରୋନା ସମୟରେ ମାସ୍କ, ସାନିଟାଇଜେସନ ଓ ଅତ୍ୟାବଶ୍ୟକ ଯନ୍ତ୍ରପାତିର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଏପରିକି ସଫେଇ କାମ କରୁଥିବା ବେଳେ ସଫେଇ କର୍ମଚାରୀ ଜଣକ ଯଦି ଖଣ୍ଡିଆ ଖାବରା ହେଲେ ସେମାନଙ୍କୁ ଔଷଧପତ୍ର ଦିଆଯାଉନାହିଁ କି ଗୁରୁତର ହୋଇ ଘରେ ରହିଲେ ସେମାନଙ୍କ କଥା ମଧ୍ୟ କେହି ବୁଝୁନାହାନ୍ତି। ତେବେ ଏନେଇ ଅଭିଯୋଗ କଲେ ଛଟେଇ ଧମକ ମିଳୁଛି। ତେଣୁ ଏହିସବୁ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ସଫେଇ କର୍ମଚାରୀମାନେ ଧାରଣାରେ ବସିଥିଲେ, ଆଉ ସେମାନଙ୍କର କାର୍ଯ୍ୟ ବନ୍ଦ ଯୋଗୁଁ ପୌରାଞ୍ଚଳରେ ସଫେଇ କାର୍ଯ୍ୟ ହୋଇପାରିନାହିଁ। ତେବେ ପ୍ରଶାସନିକ ଅଧିକାରୀମାନେ ସଫେଇ କର୍ମଚାରୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଭାରତ ସିକ୍ୟୁରିଟିରୁ କାମ କରୁଛେ ସବୁ ପିଲା ଭାଇମାନେ, କିନ୍ତୁ ଆମ ଦରମା ଏପର୍ଯ୍ୟନ୍ତ ହେଇନାହିଁ। 7 ତାରିଖ 10 ତାରିଖ ହେବା କଥା, ଦରମା ହେଇପାରୁନି। ଯଦି ଆମେ ଦରମା କଥା କହିତେ ଯାଉଛେ, ଆମର ସବୁ ଭାଇମାନେ ଅଫିସରମାନେ କହୁଛନ୍ ଯେ ହଁ ଆଜି କାମ କର, ଆଉ 4ଟା ସୁଦ୍ଧା ହେଇଯିବ ଦରମା। ଦରମା କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଦରମା ହେଇଯିବ କହୁଛନ୍। କିନ୍ତୁ ସେମାନେ କହୁଛେ ଆସ ଆମ ସହିତ କଥାବାର୍ତ୍ତା ହେଇଯାଅ, ବୁଝାସୁଝା ହେଇକରି ଆମେ କାମ କରିବୁ କହୁଛେ, କାମ ସେମାନେ ଆସୁନାହାନ୍ତି ଏଠକୁ। ତ ଯଦି ଆମକୁ କାମ କରାଉଛନ୍ତି ଧମକାଇ କରି, ଯାହା ତୁମେ କାମ କରତେ ଯିବ ଯାଅ, ନହେଲେ ତୁମେ କାଲି ପାଖରୁ ଆସିବ ନାହିଁ। ଆଚ୍ଛା, ଥରେ ଆମେ ଏମିତି ଇଏ କରୁଥିଲୁ, ସବ୍ କଲେକ୍ଟର ବାବୁ କହିନାହିଁ ଡାକିକରି କହିନାହିଁ ତୁମେ କାମ କରବ ଏନେ କର, କିଛି I ପାଇ କରନି, ନହେଲେ 2 ଦିନ ଭିତରେ ଆମେ ବାହାରାଇ ଦେବୁ। ଡାଇରେକ୍ଟ କହିନାହିଁ ସବ୍ କଲେକ୍ଟର କହିଲେ 2 ଦିନ ଭିତରେ ବାହାରାଇ ଦେବୁ ଆମକୁ। ଆମେ ଏମିତି ମାନେ ଇଏ କରି ଡାକିକରି ଧମକ ଦେଇଛନ୍ ସବ୍ କଲେକ୍ଟର ବାବୁ ହେଲା। ତାପରେ କହିଲେ ଆମକୁ ଜଣାଇଲ ନାହିଁ କି ପାଇଁ ତୁମେ ଖାଲି ଡାଇରେକ୍ଟ ବନ୍ଦ କରିଦେଉଛ, ଆମେ ତ ବନ୍ଦ କରୁନାହିଁ, ଆମେ ଜଣାଇତେ ଆସିଛୁ। ନା ନାଇଁ ନାଇଁ, ତୁମେ ତୁମର ଖୁସିରେ କାମ କଲେ କେରେ ହବ, ସବୁ ପିଲାମାନଙ୍କ ଦରମା ଆମ ଖୁସିରେ ଦେବୁ ନା। କରୋନା ଗଲା, କରୋନାରୁ ଆମର କିଛି ମାନେ ଇଏ ପାଇନାହିଁ, ମାସ୍କ ପାଇନାହିଁ, ଗ୍ଲୋଭ୍ସ ପୁରା କ୍ଲିୟର ପାଇନାହିଁ। ଗଲା ମାସରେ ଯାହା ଦିଆ ହେଇଥିଲା ନା ସାବୁନ ନା ଇଏ ମାସ୍କ କିଛି ମିଳୁନି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।